ଜୀବନ ନେଇଗଲା ମୁକୁଳା ବିଏସ୍ଏନ୍ଏଲ୍ ତାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ଥାନା କେଏମ୍ ଭାଲିଆସାହି ମୁଖ୍ୟ ରାସ୍ତାରେ। ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେରା ଦଳାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଖାତା ଖୋଲିବା ପାଇଁ ଛେଳିଗଡ଼ ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଯାଉଥିଲେ। ଇନ୍ଦିରା ବାଇକ୍ ଯୋଗେ ଆସୁଥିବା ସମୟରେ ରାସ୍ତା କଡ଼ରେ ମୁକୁଳା ଭାବରେ ପଡ଼ିଥିବା ବିଏସ୍ଏନ୍ଏଲ୍ ତାର ବାଇକ୍କୁ ଲାଗି କୌଣସି ଏକ କାରଣରୁ ରାସ୍ତା ମଝିକୁ ଚାଲି ଆସିଥିଲା। ସେହି ସମୟରେ ଇନ୍ଦିରା ବାଇକ୍ରେ ଯାଉଥିବା ବେଳେ ହଠାତ୍ ତାର ଟି ଉଠି ଇନ୍ଦିରାଙ୍କ ବେକକୁ ଲାଗି ଯାଇଥିଲା। ଫଳରେ ସେ ରାସ୍ତାରେ ପଡ଼ିଯିବା ସହ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି, କିନ୍ତୁ ସେଠାରେ ଡାକ୍ତର ଲକ୍ଷ୍ମୀକାନ୍ତ ଚାନ୍ଦ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତାର ପଡ଼ି ରହିଥିବା ସ୍ଥାନକୁ ଏପର୍ଯ୍ୟନ୍ତ ଠିକାଦାର କିମ୍ବା ବିଏସ୍ଏନ୍ଏଲ୍ର ଅଫିସର କେହି ବି ପହଞ୍ଚି ନାହାନ୍ତି।
ଝାଡ଼ପଡ଼ାରୁ ଆସୁଥିଲୁ ଆମେ। ଆସିକି ତାଙ୍କୁ ଛାଡ଼ ତାଙ୍କ ଲିଫ୍ଟ ମାଗିବାରୁ ଆମେ ବସେଇକି ଆଣିଲୁ। ଆସିଲା ସମୟରେ ଆକ୍ସିଡେଣ୍ଟ ବୋଲେ ସେ ତାରଟି ସେ କ'ଣ ଯେ ଇଲେକ୍ଟ୍ରିକ୍ ତାର।
କେଉଁ ତାର? ହଁ।
ଇଲେକ୍ଟ୍ରିକ୍ ତାର ଯୋଗୁଁ ଆମେ ଆସି ଆମେ ସେଠି ବାଡ଼େଇ ହେଇଗଲୁ।
କେଉଁ ପାଖରେ?
ଭାଲିଆ ସାହି।
ବର୍ତ୍ତମାନ କେମିତି ଡେଥ୍ ହେଲା? ତାଙ୍କୁ କେମିତି କ'ଣ ମେଡ଼ିକାଲ ଆଣିଲ?
ଆମେ ବର୍ତ୍ତମାନ ଇଏ ଅଟୋ ଆସୁଥିଲା, ଅଟୋ ଆସିଥିବାରୁ ଆମେ ଆସି ଅଟୋରେ ବସେଇକି ତାଙ୍କୁ ଧରି ଆସିଲୁ।
ସେ କେଉଁଠିକି ଆଣିଲ?
ମେଡ଼ିକାଲକୁ ଆଣିଲୁ।
କେଉଁ ମେଡ଼ିକାଲ?
ଛେଳିଗଡ଼।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।